ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଷ୍ଟାର୍ଟିଂରେ ଆପଣ ଯେଉଁ ଗୋଟେ ସର୍ଟ ଭିଡ଼ିଓ ଦେଖିଲେ ଆଉ ସେ ସର୍ଟ ଭିଡ଼ିଓରେ ଯେଉଁ ଜାଗାଟାକୁ ଦେଖିଲେ, ଆଜି ଆମେମାନେ ଯିବା ସେଇ ଜାଗାକୁ ବୁଲିବାକୁ। ତ ଆପଣମାନେ ତ ଜାଣିଥିବେ କି କଟକରେ ଏବେ ନୂଆ କି ଗୋଟେ ଫୂଡ଼ କୋର୍ଟ ଖୋଲାଯାଇଛି ବ୍ୟଞ୍ଜନ ନାଁରେ, ଆଉ ସେଠି ବୋଟିଂର ମଧ୍ୟ ସୁବିଧା ରଖାଯାଇଛି। ନ୍ୟୁଜ୍ରେ ବି ଏଇଟା ଦେଖୁଥିଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ବ୍ୟଞ୍ଜନ ଫୂଡ଼ କୋର୍ଟ ଆଉ ଜଳକ୍ରୀଡ଼ା ପରିସରରେ। ସେଠିକି ଗଲା ପରେ ଲେଫ୍ଟ ସାଇଡ଼୍ରେ ଥିଲା ତାର ଟିକେଟ୍ କାଉଣ୍ଟର। ସେଠିକି ଆମେ ଫାଷ୍ଟ ଗଲୁ ଟିକେଟ୍ କରିବା ପାଇଁ। ତାପରେ ଆମେମାନେ ଗଲୁ ଭିତରକୁ। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ତ ଫାଷ୍ଟ ଆସନ୍ତୁ, ଆଗେ ତା ଭିତରେ ଯାଇ ବୁଲିକି ଆସିବା କେମିତି ତା ଭିତରଟା ହେଇଛି। ଭିତରକୁ ଯାଉ ଯାଉ ଦେଖିଲି କି ରାଇଟ୍ ସାଇଡ଼୍ରେ ଯେଉଁ ସ୍କୋୟାର ସେପ୍ର ଡିଜାଇନ୍ ହେଇଥିଲା, ସେଠି ବହୁତ ସାରା ଲୋକ ଫଟୋ ଉଠାଉଥିଲେ। ମୋତେ ବି ଇଚ୍ଛା ହେଲା ଯାଇକି ଫଟୋ ଉଠାଇବାକୁ, କିନ୍ତୁ ସେମାନେ ସବୁ ଏତେ ଗହଳି ହେଇଯାଇଥିଲା ଯେ ମୁଁ କହିଲି ପଛରେ ଫଟୋ ଉଠିବି, ଆଗେ ଯାଇକି ଭିତରଟା ଭଲରେ ବୁଲିଦିଏ। ତ ରାଇଟ୍ ସାଇଡ଼୍ରେ ଥିଲା ତାର ଫୁଡ଼୍ କର୍ଣ୍ଣର। ସେଠି ସବୁ ଲୋକମାନେ ବି ଖାଉଥିଲେ। ତ ସେପଟ ସାଇଡ଼୍କୁ ଆମେ ଫାଷ୍ଟ ଗଲୁ ଦେଖିବାକୁ କି ସେପଟ ସାଇଡ଼୍ରେ ଆଉ କ'ଣ କ'ଣ ଅଛି, ଫୁଡ଼୍ କର୍ଣ୍ଣର ସହିତ ଆଉ କ'ଣ କ'ଣ ସବୁ ଅଛି, ବୋଟିଂଟା କେଉଁଠି ହେଉଛି। ତ ସେଥିପାଇଁ ଆମେ ଆସିଲୁ ଏପଟ ସାଇଡ଼୍କୁ ବୁଲିବାକୁ। ଯେଉଁଠି ଫୁଡ଼୍ କର୍ଣ୍ଣର ଥିଲା, ତାର ବ୍ୟାକ୍ ସାଇଡ଼୍ରେ ଏମିତି ଛୋଟ କି ଗାର୍ଡ଼େନ୍ ଭଳିଆ ହେଇଥିଲା, ଆଉ ସେଠି ଏମିତି ବସିବା ପାଇଁକି ଟେବଲ୍ ବି ଥିଲା। ଆପଣମାନେ ଫୁଡ଼୍ ସେଠି ଅର୍ଡ଼ର କରିକି ସେଠି ନେଇକି ବସିକି ବି ଖାଇପାରିବେ। ଆଉ ଧରି ନିଅନ୍ତୁ କିଛି ମିଟିଂ ଫିଟିଂ ଅଛି କି କୌଣସି ସାଙ୍ଗସାଥି ଭିତରେ ବି ଯାଇଛନ୍ତି, ଆପଣ ସେଇଠି ବସିକି ବି ଏନ୍ଜୟ କରିପାରିବେ। ତ ଆମେ ଫାଷ୍ଟ ଚାରିପଟ ଟିକେ ବୁଲିକି ଦେଖିଦେଲୁ। ତାପରେ ମୁଁ ଖୋଜିଲି କେଉଁ ପଟେ ବୋଟିଂ ହେଉଛି, ଯାଉଛି ଆଗେ ସେଇଟା ଦେଖିକି ଆସିବି। ତ ପୁଣି ମୋ ନଜର ପଡ଼ିଲା କି ଆଉ ଗୋଟେ ପଟ ସାଇଡ଼୍ରେ ମଧ୍ୟ ଫୁଡ଼୍ କର୍ଣ୍ଣର ଥିଲା। ତ ମୁଁ ଫାଷ୍ଟ ଭାବିଲି ଏଇପଟ ସାଇଡ଼୍ରେ ଆଗେ ବୁଲି ଦେଇକି ତାପରେ ସେପଟ ସାଇଡ଼୍କୁ ଆମେ ଯିବୁ। ତ ଏବେ ମୁଁ ଖାଲି ଖୋଜୁଛି କି କେଉଁଠି ବୋଟିଂ ହେଉଛି। କିଛି ବାଟ ସିଧା ଆସିଲା ପରେ ମୋତେ ଦେଖାଗଲା କେନାଲ। ତ ମୁଁ ଭାବିଲି ନିହାତି ଏଇଠି କେଉଁଠି ହିଁ ବୋଟିଂ ହେଉଥିବ। ତ ମୁଁ ଫାଷ୍ଟ ଖୋଜିଲି କେଉଁଠି ବୋଟିଂ ହେଉଛି ବୋଲି ଖୋଜିଲି। ବହୁତ ଖୋଜାଖୋଜି କଲା ପରେ ପୁଣି କିଛି ବାଟ ଆଗକୁ ଗଲା ପରେ ମୋତେ ଯେଉଁଠି ବୋଟିଂ ହେଉଥିଲା ସେ ଜାଗାଟା ଦେଖାଗଲା। ତାପରେ ଆମେ ଗଲୁ ବୋଟିଂ ପାଖକୁ। କିଛି ଲୋକ ବୋଟିଂ କରିବା ପାଇଁ ତଳେ ଠିଆ ହେଇଥିଲେ, ଆଉ କିଛି ଲୋକ ସେମାନଙ୍କୁ ଉପରେ ଠିଆ ହେଇକିନା ଦେଖୁଥିଲେ। ଏପଟ ସାଇଡ଼୍ରେ ଆଉ ଗୋଟେ ଫୁଡ଼୍ କର୍ଣ୍ଣର ଥିଲା, ଆଉ ସେଠି ବି କିଛି ଲୋକ ଖାଇବା ଏନ୍ଜୟ କରୁଥିଲେ। ତଳକୁ ଯିବା ପାଇଁକି ଆଗପଟେ ଆଉ ଗୋଟେ ଗେଟ୍ ଥିଲା, ସେଇପଟ ଦେଇକି ଲୋକମାନେ ତଳକୁ ଯାଉଥିଲେ। ଯେଉଁମାନେ ବୋଟିଂ କରିବାକୁ ଯାଉଥିଲେ, ସେମାନଙ୍କୁ ସେମାନେ ଗୋଟେ ଲାଇଫ୍ ଜ୍ୟାକେଟ୍ ଦେଉଥିଲେ। ମାନେ ଯେତେ ଜଣ ଆପଣ ରହୁଛନ୍ତି, ବୋଟିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଥିଲେ। ତାଙ୍କ ସହିତ ସେମାନଙ୍କର ଗୋଟେ ଲୋକ ମଧ୍ୟ ରହୁଥିଲେ, ଯେଉଁମାନେ ଏଇ କେନାଲ ଭିତରେ ବୁଲାବୁଲି କରେଇବେ, ବୁଲାବୁଲି କରେଇକି ଆଣିକି ଆପଣଙ୍କୁ ପୁଣି ଥରେ ଏଠି ପୁଣି ଛାଡ଼ିଦେବେ। ତାପରେ ଆମେ ଗଲୁ ଫୁଡ଼୍ କର୍ଣ୍ଣର ବୁଲିବାକୁ। ଫୁଡ଼୍ କର୍ଣ୍ଣର ବୁଲୁ ବୁଲୁ ହଠାତ୍ ନଜର ଆସିଲେ ଏଇ ସୁନ୍ଦର ବଟରଫ୍ଲାଏ ଉପରେ। ସେଠି ବି ବହୁତ ସାରା ଲୋକ ଠିଆ ହେଇକି ଫଟୋ ଉଠାଉଥିଲେ, କିନ୍ତୁ ମୋର ମନ ଦୁଃଖ ହେଇଗଲା, ମୁଁ କେଉଁଠି ବି ଗୋଟେ ଫଟୋ ଭଲରେ ଉଠେଇ ପାରିଲିନି। ତାପରେ ଏଇ ଫୁଡ଼୍ କର୍ଣ୍ଣରରେ ଏଠି ଯେଉଁ ସାଇଡ଼୍ରେ ଫୁଡ଼୍ କର୍ଣ୍ଣର ଥିଲା, ସେଠି ପୁରୁଷ ଲୋକ ସହିତ ସ୍ତ୍ରୀ ଲୋକମାନେ ବି ସେ ଫୁଡ଼୍ କର୍ଣ୍ଣର ଭିତରେ ରହୁଥିଲେ, ଆଉ ସେଗୁଡ଼ାକ ନମ୍ବରିଂ ହେଇଥିଲା, 2, 3, ଦେଖିପାରୁଥିବେ କେମିତି ନମ୍ବରିଂ ହେଇଛି। ତାପରେ ଆମେ ସେଠି ଟିକେ ଟିକେ ବୁଲାବୁଲି କରିବା ପରେ ପୁଣି ଫେରି ଆସିଲୁ ଫାଷ୍ଟ ଷ୍ଟାର୍ଟିଂରେ ଯେଉଁଠି ଏଣ୍ଟ୍ରି କରିଥିଲୁ। ତ ମୁଁ ଏଠି କିଛି ସମୟ ୱେଟ୍ କଲି ଟିକେ ଫଟୋ ଉଠାଇବା ପାଇଁ। ତ ସେଠି ସାମ୍ନାରେ ଥିବା କିଛିଟା ଝିଅ ସାଇଡ଼୍ ହେଇଗଲା ପରେ ମୁଁ ସେଠି ଗୋଟେ ଫାଇନାଲି ଫଟୋ ଉଠେଇଲି। ଉଠେଇଲା ପରେ ତାପରେ ଆମେ ପଳେଇ ଆସିଲୁ ଏଇପଟ ଗାର୍ଡ଼େନ୍ ସାଇଡ଼୍କୁ, ଯେଉଁଠି ଏଇଭଳିଆ ଚେୟାର ଟେବୁଲ୍ ସବୁ ପଡ଼ିଥିଲା। ତ ଆମେ ପଳେଇ ଆସିଲୁ ଏଇପଟ ଗାର୍ଡ଼େନ୍ ସାଇଡ଼୍କୁ, ସେଠି ଟିକେ ବୁଲାବୁଲି କରିବୁ। ଏଇ ଗାର୍ଡ଼େନରେ ବୁଲି ବୁଲି ମୁଁ ଚେୟାର ଖୋଜୁଥିଲି। ଯେଉଁ ଟେବୁଲ୍ ପାଖରେ ଚେୟାର ପଡ଼ିଥାନ୍ତା, ମୁଁ ଟିକେ ସେଠି ବସିକିନା ଫଟୋ ଉଠେଇଥାନ୍ତି। ହେଲେ କେଉଁଠି ବି ଚେୟାର ପାଇଲିନି। ତାପରେ ଏଇଠି ଠିଆ ହେଇକିନା ଭାବିଲି ଫଟୋ ଉଠେଇବି ବୋଲି। ତାପରେ ଫାଇନାଲି କିଛି ବାଟ ଆଗକୁ ଆସିଲା ପରେ ମୋତେ ଚେୟାର ମିଳିଗଲା। ତ ଏଠି ଏଇଟା ମୁଁ ସେଇ ଗାର୍ଡ଼େନ୍ ସାଇଡ଼୍ର ଭ୍ୟୁଟା ଦେଖାଉଛି। ତ ସେଇଟା ଥିଲା ରେଷ୍ଟୁରାଣ୍ଟ। ଏଠି ଗୋଟେ ଯେଉଁ ଘର ଭଳିଆ ହେଇଛି, ଏଠି ବି ଆପଣମାନେ ମିଟିଂ ଫିଟିଂ କରିପାରିବେ। ତ ଫାଇନାଲି ମୋତେ ଚେୟାର ମିଳିଗଲା। ମୁଁ ଚେୟାରରେ ଏଠି ବସିକି କିଛି ସମୟ ଆରାମ କଲି। ବହୁତ ଥକି ଯାଇଥିଲି ବୁଲି ବୁଲିକି। ତା ତା ଭିତରେ ଏତେ ଟାଇମ୍ ବୁଲିବା ପରେ ଏତେ ସାରା ଖାଇବା ଜିନିଷ ଦେଖି ମୋତେ ତ ବହୁତ ଜୋର ଭୋକ ହେଇଯାଇଥିଲା। ତାପରେ ଆସିକି ଆମେ ସେମାନଙ୍କ ମେନ୍ୟୁ କାର୍ଡ଼ ଦେଖିଲୁ। ସେଠି ଖାଇବା ଅର୍ଡ଼ର କରିବାର ସିଷ୍ଟମ୍ ଟିକେ ଅଲଗା ଥିଲା, ଯେମିତିକି ଆପଣ ଡାଇରେକ୍ଟ ଯାଇକି ଅର୍ଡ଼ର କରିପାରିବେନି, ସେଟାକୁ ତା ପାଇଁ ଟିକେଟ୍ କାଉଣ୍ଟରକୁ ଯିବାକୁ ପଡ଼ିବ। ଯେଉଁ ଖାଇବାଟା ଆପଣଙ୍କୁ ପସନ୍ଦ, ସେଇଟା ଆପଣ ସେ ଟିକେଟ୍ କାଉଣ୍ଟର ଟିକେଟ୍ କରିବେ, ତାପରେ ଅଲଗା କାଉଣ୍ଟରକୁ ଯାଇକି ଦେଖେଇଲେ ସେମାନେ ସେଇଟା ଖାଇବାକୁ ଦେବେ। ତା ସହିତ ଏଠି ପିଜା, ବର୍ଗର, ପେଟି ସେସବୁ ବି ଆଭେଲେବୁଲ୍ ଥିଲା। ତାପରେ ଆମେ ଆସିଲୁ ହେରି ବାହାରକୁ। ସନ୍ଧ୍ୟା ହେଇଯାଇଥିଲା, ଚାରିଆଡ଼େ ଲାଇଟ୍ ବି ଧୀରେ ଧୀରେ ଲାଗିବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ବେଶୀ ସନ୍ଧ୍ୟା ଯାଏଁ ତା ଭିତରେ। ଏବେ ଆସିଲା ଆମ ସହିତ କ'ଣ ଇଣ୍ଟରେଷ୍ଟିଂ କଥାଟା ହେଇଥିଲା। ତ ଷ୍ଟାର୍ଟିଂରେ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ଫାଷ୍ଟ ଟିକେଟ୍ କାଉଣ୍ଟର ପାଖକୁ ଗଲୁ। ଆମକୁ ଲାଗିଥିଲା ଯେ ସେଠି ଯେଉଁମାନେ ବୋଟିଂ କରିବେ, ସେମାନେ ହିଁ ଯାଇକି ଟିକେଟ୍ କରିବେ। ତ ଆମର ବୋଟିଂ ତ କରିବାର ନଥିଲା, ସେଥିପାଇଁ ଆମେ ଟିକେଟ୍ ନ କରିକି ତା ଭିତରେ ପଶି ଯାଇଥିଲୁ। ଯେତେବେଳେ ଆମେ ରିଟର୍ନ କରୁଥିଲୁ, ଜଣେ ଭାଇ ଆମକୁ କହିଲେ, "ଟିକେଟ୍ ଦେଖା।" ତ ଆମେମାନେ ତ ଟିକେଟ୍ କରିନଥିଲୁ। ତାପରେ ଆମେମାନେ ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ଆମେ ପଛରେ ଜାଣିଲୁ ଯେ ସେଠି ଏଣ୍ଟ୍ରି କରିବା ପାଇଁ ଟିକେଟ୍ କରାଯାଏ। ତାପରେ ଆମ ସହିତ ଏଇଟା ଗୋଟେ ଭୁଲ ହେଇଯାଇଥିଲା। ଆମେ ଏଇଟା ବାଇ ମିଷ୍ଟେକଲି, ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ବାଇଚାନ୍ସ ଆମ ମାନେ ଏମିତି ଭୁଲ ହେଇଗଲା। ତ ସେଠି ଆକ୍ଚୁଆଲି ଏଣ୍ଟ୍ରି କରିବା ପାଇଁ ହିଁ ଟିକେଟ୍ଟା କରାଯାଏ, ତ ଆମେ ସେଟା ନ ଜାଣିକି ପଳେଇ ଯାଇଥିଲୁ। ଏଠୁ ଆସିଲା ପରେ ଆମେ ଯାଇଥିଲୁ କଲେଜ ସ୍କୋୟାର ଶର୍ମା ଖାଇବାକୁ। ବହୁତ ଦିନ ହେଲାଣି ମୁଁ ଖାଇନଥିଲି, ତ ମୋତେ ବହୁତ ଇଚ୍ଛା ଥିଲା ଖାଇବାକୁ। ତ ସେଠୁ ଆମେ ଗଲୁ ଶର୍ମା ଖାଇବାକୁ। ଶର୍ମା ଖାଇଲା ପରେ ଆମେ ପୁଣି ଗଲୁ ବେଲଜିୟମର ୱାଫେଲ୍ ଖାଇବାକୁ, ଯେଉଁଟାକି ଡୋମିନୋସ୍ର ତଳେ ଅଛି। ସେଠିକି ଆମେ ଗଲା ପରେ ଆମକୁ ମେନ୍ୟୁ କାର୍ଡ଼ ଦେଲେ, ସେଠୁ ଆମେ ଚୁଜ୍ କଲୁ। ତାପରେ ଆମକୁ ସେ ଆମ ୱାଫେଲଟାକୁ ବନେଇକି ଦେଲେ। ୱାଫେଲ୍ ଖାଇସାରିକି ଆମେ ଆସିଲୁ ବେକ୍ ସପ୍କୁ। ବହୁତ ସାରା ଏଠି କେକ୍, ପେଷ୍ଟ୍ରିଜ୍ ଥୁଆ ହେଇଥିଲା। ଆମେ ଏଠିକି ଆସିବାର କାରଣ ହେଉଛି ମୋତେ ଜୁଜୁ ପାଇଁ ପେଷ୍ଟ୍ରି ନେବାର ଥିଲା। ଜୁଜୁକୁ ପେଷ୍ଟ୍ରି ଖାଇବାକୁ ବହୁତ ପସନ୍ଦ, ତ ଆମେ ଏଠୁ ପେଷ୍ଟ୍ରି ପ୍ୟାକିଂ କଲୁ। ତାପରେ ଆମେ ଚାଲିଲୁ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.